ଦୀପାବଳି ଆଉ 4-5 ଦିନ ଥାଏ। ସମସ୍ତେ ଗାଁରେ କିଏ କିଏ ଗୋଟେ ଗୋଟେ ବାଣ ଫୁଟାଉଥିଲେ। ହେଲେ ରଘୁଆର ବହୁତ ଇଚ୍ଛା ଥିଲା ବାଣ ଫୁଟାଇବା ପାଇଁ ତା ସାଙ୍ଗମାନଙ୍କ ସହିତ। କିନ୍ତୁ କ'ଣ କରିବ, ଗରିବ ଯେମିତି ତାଙ୍କୁ ଆକଟ କରି ରଖିଦେଇଥିଲା। କେଉଁଠୁ ଆଣିବ ସେ ପଇସା, କେମିତି ଫୁଟେଇବ ତା ସାଙ୍ଗମାନଙ୍କ ସହିତ ବାଣ? ରଘୁଆ ଯାଇକି ତା ବୋଉକୁ ଡାକି କହିଲା, ବୋଉ ବୋଉ, ମୋତେ କିଛି ପଇସା ଦେଲୁ, ବାଣ ଫୁଟେଇବି। ଆଉ ବୋଉ, କେଉଁଠୁ ଆସିବ ରେ ପଇସା? ବାପା ତ ଏଯାଏଁ ପଇସା ପଠେଇ ନାହାନ୍ତି, ଆଉ ପଇସା ଆସିବ କେଉଁଠୁ? ତାପରେ ରଘୁଆ ମନ ଦୁଃଖ କରି ଫେରି ଆସିଥିଲା। କିନ୍ତୁ ସେ କଷ୍ଟକୁ ସହିପାରିନଥିଲା ରଘୁଆର ବୋଉ। ରଘୁଆ ବୋଉ ଗାଈ ରଖିକି ଚଳୁଥାଏ ସେତେବେଳେ। ଗାଈଠୁ ଯେଉଁ କ୍ଷୀର ବାହାରେ ତାକୁ ବିକ୍ରି କରିକି କିଛି ପଇସା ରଖିଥିଲା। ଆଉ ରଘୁଆକୁ କହିଲା, ଗୋଟେ କାମ କର, ଯାଇକି ସେ ନନା ବୋଉଠୁ ପଇସା ନେଇ ଆସିବୁ, ପଇସା ଆଣିକି ତୁ ସେଥିରେ ବାଣ ଫୁଟେଇବୁ। କିଛି ନ କହିକି ରଘୁଆ ଯାଇକି ନନା ବୋଉକୁ ମାଗିଥିଲା। ଆଉ ନନା ବୋଉ ଉପରେ 10 ଟଙ୍କା ଥିଲା। ସେ 10 ଟଙ୍କା ନେଇକି ରଘୁଆ ଭାବିଲା, ଏଇ 10 ଟଙ୍କାରେ କ'ଣ ବାଣ ଫୁଟେଇବି? ଆଉ ସେ ପଇସାକୁ ନେଇକି ଚାଲିଗଲା ତାଙ୍କ ପାଖରେ ଥିବା ହାଟକୁ। ଯେଉଁ ଗାଁରେ ବିକ୍ରି ହେଉଥିଲା ଗୋଟେ ଟଙ୍କାରେ 4ଟା ବାଣ, କିନ୍ତୁ ହାଟରେ ବିକ୍ରି ହେଉଥିଲା ଗୋଟେ ଟଙ୍କାରେ 10ଟା ବାଣ। ବଳିଆକୁ ଡାକିଲା। ରଘୁଆର ସାଇକେଲ ବି ନଥାଏ। କହିଲା, ଦେଖ ବଳିଆ, ତୁ ଚାଲ ମୋ ସହିତ ହାଟକୁ ଯିବା, ତୋ ସାଇକେଲ ନେବୁ, ମୁଁ ବାଣ କିଣିବି, ଆଉ ତୋ ସାଇକେଲ ବାବଦରେ ତୋତେ ଗୋଟେ ବାଣ ଫୁଟେଇବାକୁ ଦେବି। ବଳିଆ ବି ରାଜି ହେଇଯାଇଥିଲା। ଦୁଇ ଜଣ ଯାକ ସାଇକେଲ ନେଇକି ହାଟକୁ ଯାଇଥିଲେ ଆଉ ହାଟରୁ ବାଣ କିଣିଲେ। ବାଣ କିଣିକି ଘରକୁ ଆସିବା ପରେ ରଘୁଆ ଭାବିଲା, ମୁଁ ଯଦି ଏ ବାଣ ଫୁଟେଇଦେବି ତାହେଲେ କାଲି ମୋ ପାଖରେ ଆଉ ବାଣ ନଥିବ। ଗୋଟେ ବଳିଆକୁ ଦେଲା, ଆଉ କିଛି ବାଣ ନିଜେ ବିକ୍ରି କଲା। ତା ଦେହରୁ ଆଉ କିଛି ଗୋଟେ ଦୁଇଟା ଫୁଟେଇଥିଲା। ବିକ୍ରି କରିବା ପରେ ରଘୁଆ ପାଖରେ ପଇସା ହେଇଥିଲା। ତା ପରଦିନ ପୁଣି ଗଲା ବାଣ କିଣିବା ପାଇଁ। ବଳିଆକୁ କହିଲା, ଚାଲ ଆଜି ବି ଗୋଟେ ବାଣ ଦେବି। ବଳିଆ ବି ଗଲା ରଘୁଆ ସହିତ। ଦୁଇ ଜଣ ଯାକ ସାଙ୍ଗ ହେଇକି ଏମିତି କରି କରି ଦୀପାବଳି ପଳେଇ ଆସିଲା। ଆଉ ଦୀପାବଳି ବେଳକୁ ରଘୁଆ ପାଖରେ ଥିଲା 200 ଟଙ୍କା। ରଘୁଆ ସେ 200 ଟଙ୍କାରୁ 50 ଟଙ୍କା ବାଣ ଫୁଟେଇଲା, ଆଉ 150 ଟଙ୍କା ତା ବୋଉକୁ ଦେଇଥିଲା। ଖୁସିରେ କୁଣ୍ଢେଇ ପକେଇଲା ତା ବୋଉ ରଘୁଆକୁ ଆଉ କହିଲା, ବାବୁରେ, ତୁ ଏମିତି ବହୁତ ଆଗକୁ ଯା। ଆଉ ଆଜି ସେ ରଘୁଆ ସହରର ଜଣେ ନାମୀ ଦାମୀ ବିଜନେସମ୍ୟାନ୍।